ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଛି କୁର୍ମିତା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର, ଯାହାକି ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଅନେକ ଲୋକ ଭରସା କରିଥାନ୍ତି। ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ରହିଛନ୍ତି ଦୁଇ ଜଣ କର୍ମଚାରୀ, ଜଣେ ANM ଓ ଜଣେ CHO। ହେଲେ ଏହି ସ୍ୱାସ୍ଥ୍ୟ କର୍ମୀମାନଙ୍କର ବାରମ୍ବାର ଅବହେଳା ପାଇଁ ଅନେକ ରୋଗୀଙ୍କର ଭରସା ଉଠାଇ ଦେଲେଣି ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଉପରେ। ବିଶେଷ କରି ଗର୍ଭବତୀ ମହିଳାମାନେ ହଇରାଣ ହେବାର ଦେଖିବାକୁ ମିଳୁଛି। ଆମ ପ୍ରତିନିଧି ଅନେକ ସମୟରେ ଏହି ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ବନ୍ଦ ଥିବାର ଦେଖୁଛନ୍ତି, ଯାହା ଆମ ପାଖରେ ସମୟ ସହିତ ପ୍ରମାଣ ମଧ୍ୟ ରହିଛି। ଜନସାଧାରଣଙ୍କର ସ୍ୱାସ୍ଥ୍ୟ ସେବାରେ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ବିଭାଗ ନୂତନ ଭାବେ CHO posting ମଧ୍ୟ କରିଛନ୍ତି। ହେଲେ ଏଠାରେ ପ୍ରଶ୍ନ ଆସୁଛି, ସ୍ୱାସ୍ଥ୍ୟ ବିଭାଗର ଏଭଳି ମନୋଭାବ କ'ଣ ପାଇଁ? ଏମାନଙ୍କୁ ମୋଟା ଅଙ୍କର ଦରମା ମିଳୁଥିବା ବେଳେ ନିଜ ଡ୍ୟୁଟିରେ ଏତେ ଅବହେଳା କାହିଁକି? ଯଦି ଗଣମାଧ୍ୟମ ଏ ଖବର ଉଠାଇ ଖବର ପ୍ରସାରଣ କରୁଛି, ତାହେଲେ କ'ଣ ଗଣମାଧ୍ୟମର ଭୁଲ? ଅନ୍ୟପଟେ ଠିକ୍ ସମୟରେ ଖୋଲା ହେଉନଥିବା ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ରହିଛି କି କାହାର ହାତ? ଶୁକ୍ରୁଳି ବ୍ଲକରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।